ବିଭିନ୍ନ ମାରଣାସ୍ତ୍ର ଧରି ରାସ୍ତାରେ ଆତଙ୍କରାଜ ସୃଷ୍ଟି କରୁଥିବା 9 ଜଣ ଅସାମାଜିକ ଯୁବକଙ୍କ ମଧ୍ୟରୁ ଟାଉନ ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଏଥିସହିତ ଏକ 3.5 ଫୁଟ ଲମ୍ବର ଲୁହା ଛଡ଼, 4 ଫୁଟ ଲମ୍ବର ଏକ ଲାଠି, OD 13 E 7733 registration number ବିଶିଷ୍ଟ ଏକ ହୋଣ୍ଡା ହର୍ନେଟ ବାଇକ୍ ଏବଂ OD 13 R 3541 registration number ବିଶିଷ୍ଟ ହୋଣ୍ଡା ସାଇନ୍ ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲା ବାସେଳିସାହି ଥାନା ଓଡ଼ିଆ ମଠ ଗଳିର ସ୍ୱର୍ଗତ ଲକ୍ଷ୍ମୀଧର ତ୍ରିପାଠୀଙ୍କ ପୁଅ ସୌମ୍ୟରଞ୍ଜନ ତ୍ରିପାଠୀ ଓରଫ ମନୁ, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 5 ତାରିଖ ଦିନ 9 ଜଣ ଅସାମାଜିକ ଯୁବକ ହରଚଣ୍ଡୀ ସାହିର ତାପଙ୍ଗ ଜାଗା ନିକଟରେ ବିଭିନ୍ନ ମାରଣାସ୍ତ୍ର ଧରି ଲୋକମାନଙ୍କୁ ଗାଳିଗୁଲଜ କରିବା ସହ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଧମକ ଚମକ ଦେଇ ଟଙ୍କା ମାଗୁଥିଲେ। ଖବର ପାଇ ପୋଲିସ ପହଞ୍ଚିଯିବାରୁ ସେମାନେ ସେଠାରୁ ପଳାୟନ କରିଯାଇଥିଲେ। ତେବେ ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ସୌମ୍ୟ ଖସି ପଳାଇଥିଲା ଓ ଏପର୍ଯ୍ୟନ୍ତ ଫେରାର ଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 506, 386, 387, 353, 307, 34 ଦଫାରେ 254/2023 ନମ୍ବର ମାମଲା ରୁଜୁ କରାଯାଇଛି ଓ ସୌମ୍ୟକୁ କୋର୍ଟ ଚାଲାଣ କରାଯାଇଛି।